ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବାଙ୍କି ବେଦପୁର ଗ୍ରାମରେ ଏକ ଦୋକାନ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ପୋଡ଼ିଥିଲେ ଦୁର୍ବୃତ୍ତ। ବାଙ୍କି ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବେଦପୁର ଗ୍ରାମର ଗୋଟିଏ ଦୋକାନ ଭିତରକୁ ପେଟ୍ରୋଲ ଭର୍ତ୍ତି ବୋତଲ ଫୋପାଡ଼ି ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଇ ଛୁ ମାରିଛନ୍ତି ଦୁର୍ବୃତ୍ତ।
ମୋ ନାଁ ଗଜଲକ୍ଷ୍ମୀ ପଣ୍ଡା, ମୁଁ ସୋମନାଥ ପଣ୍ଡାର ଭଉଣୀ। ଆକ୍ଚୁଆଲି କାଲି ମୋର ଦେହ ଖରାପ ଥିବାରୁ ମୁଁ ଏଠି ଆସି ବାପ ଘରେ ଅଛି। କାଲି ରାତିରେ ଆମର କିଛି ଏଠି ଦୁର୍ବୃତ୍ତମାନେ ଆସିକି ମୋ ଭଉଣୀକି ସୋଦାବକା କଲେ। ମୋ ଭାଇ ତାଙ୍କୁ ବିରୋଧ କଲା ଯେ କାହିଁକି ଭଉଣୀ ଝିଅ ପିଲାଟା, ତାକୁ କାହିଁକି ଏମିତି କହୁଛ? ସେ କଥାରୁ ବହୁତ ଗୁଡେ ବଚସା ହେଲା। ବୁଝାସୁଝା କରିକି ସେ ଗଲେ। ପୁଣି ରାତିରେ ଡ୍ରଗ୍ସ ବ୍ରାଉନ ସୁଗାର ହେଲା, ସେମାନେ ସବୁ ସେବକ ଖାଇକି ଆସିକି ଏଠି ପୁଣି ବଚସା କରିକି ଧକ୍କା ବେକା ମାରିକି ଗଲେ। ଆମେ ଥାନାରେ ଯାଇକି ଏତଲା ବି କରିଥିଲୁ, ପୋଲିସ ବାଲା ବି ଆସିଥିଲେ। ଆମର ଏଠି ସବୁ କମ୍ପ୍ରମାଇଜ ହେଇଥିଲା। ପୁଣି ରାତିରେ ତାଙ୍କ ଭଉଣୀ, ତାଙ୍କ ବଡ ବୋଉ, ଖୁଡି, ତାଙ୍କ ବଡ ଭାଇ ଆସିକି ମତେ, ମୋ ବୋଉକୁ, ଆମେ କେହି ମୋ ଭାଇ ନଥିଲା ଅବସ୍ଥାରେ ମତେ ଆସିକି ଧମକ ଦେଲେ, ତୋ ଭାଇକି ହାଣିଦବୁ, ମାରିଦବୁ, ପୋତି ଦବୁ, ଜୀବନ ଆଉ ପାଇବନି, ଗଣ ଆଜିଠୁ ଦିନ ଗଣୁଥା, ଏମିତି କିଛି କହିକି ଗଲା ପରେ ଆମେ ପୋଲିସ ସବୁ ତ କରିଛୁ। ଆମେ ଶୋଇଲୁ ଯାଇକି। ରାତି 3ଟା ବେଳକୁ ଆମକୁ ସାଉଣ୍ଡ ହେଲା ଜୋରେ। ଆମେ କକା ଖୁଡି ସବୁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଆମ ଦୋକାନ ଜଳୁଛି। ଆମେ ପ୍ରାଣ ବିକଳରେ ପାଣି ପକାପକି କରିକି ଫାୟାର ଷ୍ଟେସନ ଫୋନ କଲୁ। ପୋଲିସ ବାଲା ଆସିଲେ, ପୋଲିସ ଷ୍ଟେସନ ବାଲା ଆସିଲେ, ସମସ୍ତେ ଏଠି ଆସିକି ଲିଭାଲିଭି କରିକି ବର୍ତ୍ତମାନ ଏଇ ଗାଁର ଆମର ଏଇ ଗାଁର କିଛି ସୁବ୍ରଜିତ ପଣ୍ଡା, ସିଦ୍ଧାର୍ଥ କୁମାର ମଲ୍ଲିକ, ସିପୁନ ମଲ୍ଲିକ, ରାକେଶ ମଲ୍ଲିକ ଆଉ ଜଗନ୍ନାଥ ବେହେରା। ଆଜ୍ଞା, ଆମେ ଚାହୁଁଛୁ ଆମେ ମୋ ଭାଇକି ଆମେ ସୁରକ୍ଷିତ ବର୍ତ୍ତମାନ ଚାହୁଁଛୁ, କାରଣ ସେମାନେ ଯେହେତୁ ସେଇ ଟାଇପର ଲୋକ, କେତେବେଳେ ବି କିଛି କରିପାରନ୍ତି। ତେଣୁ ମୁଁ ମୋ ପରିବାରକୁ କେମିତି ସେଫ୍ଟି, ସେଥିପାଇଁ ମୁଁ ଆଇନର ଆଶ୍ରୟ ନେବା ପାଇଁ ଚାହୁଁଛି। ପୋଲିସ ଆସିଲେ, ସେମାନେ କିଛି ଏମିତି କିଛି ନ କହିକି ବହୁତ ଲେଟରେ ଆସିଲେ। ବାରମ୍ବାର ଫୋନ କରିବା ସତ୍ତ୍ୱେ ବି ବହୁତ ଲେଟରେ ଆସିଲେ। 2 ଘଣ୍ଟା ପରେ ଆସିଲେ। ଆସିଲା ପରେ ଏଠୁ ଖାଲି ଦେଖିକି ଯାଇଛନ୍ତି। ଆମେ ଏପର୍ଯ୍ୟନ୍ତ ଏତଲା ଦେବା ପାଇଁ ଯାଇନାହୁଁ, ବାହାରୁଛୁ ଆମେ ସବୁ ଯିବା ପାଇଁ।
ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଙ୍କି ଏନ୍ଏସିର ବେଦପୁର ଗ୍ରାମର ପ୍ରମୋଦ କୁମାର ପଣ୍ଡାଙ୍କ ଗ୍ରୋସରୀ ଦୋକାନ ଭିତରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିବାର ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ପ୍ରମୋଦ ପଣ୍ଡାଙ୍କ ପତ୍ନୀ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ବାଙ୍କି ପୋଲିସ। ଗତ ରାତିରେ ଚାରିଜଣ ଯୁବକଙ୍କ ସହିତ ପ୍ରମୋଦ କୁମାର ପଣ୍ଡାଙ୍କ ପୁଅ ସହିତ ଗଣ୍ଡଗୋଳ ଘଟିଥିଲା। ଫଳରେ ଏହି ଦୁର୍ବୃତ୍ତମାନେ ପେଟ୍ରୋଲ ବୋତଲରେ ପେଟ୍ରୋଲ ଆଣି ଦୋକାନ ଭିତରକୁ ଢାଳି ନିଆଁ ଲଗାଇ ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ ଚାରିଜଣ ଦୁର୍ବୃତ୍ତ।
ଆଜ୍ଞା, ମୋ ନାଁ ସୋମନାଥ ପଣ୍ଡା, ପିତା ପ୍ରଫୁଲ୍ଲ କୁମାର ପଣ୍ଡା, ଘର ବେଦପୁର। ଆଜ୍ଞା, କାଲି ଦ୍ୱିପହରେ କିଛି ଚାରି ଜଣ ଦୁର୍ବୃତ୍ତ ସୁବ୍ରଜିତ ପଣ୍ଡା, ସିଦ୍ଧାର୍ଥ କୁମାର ମଲ୍ଲିକ, ସିପୁନ କୁମାର ମଲ୍ଲିକ, ରାକେଶ କୁମାର ମଲ୍ଲିକ ଏବଂ ଜଗନ୍ନାଥ ବେହେରା ବ୍ରାଉନ ସୁଗାର ଏବଂ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ କୌଣସି କାରଣରୁ ଆମ କକାଙ୍କ ସହିତ ବଚସା କରିଥିଲା। ଆମେ କେହି ନଥିବା ଅବସ୍ଥାରେ ଆମ ଘରେ ପଶି ଆମ ଦାଦା ହେରିକାଙ୍କ, ଖୁଡ଼ି ହେରିକାଙ୍କୁ ଅସଦାଚରଣ କରିଥିଲେ। ତାପରେ ପୁନର୍ବାର 2 ଘଣ୍ଟା ପରେ ପୁଣି ଆଉ ଥରେ ନିଶାସକ୍ତ ଅବସ୍ଥାରେ ପୁଣି ଫେରି ଆମ କେହି ନଥିବା ଅବସ୍ଥାରେ ଆମ ଝିଅକୁ ଅସଦାଚରଣ କରିଥିଲେ। ସନ୍ଧ୍ୟାବେଳେ ପୁଣି ଗଲେ, ତାଙ୍କୁ ବୁଝାବୁଝି ସବୁ ଯେ ଯୁଆଡ଼େ ଗଲେ। ତାପରେ ସନ୍ଧ୍ୟାବେଳେ ଆମେ କେହି ନଥିଲା ବେଳେ ପୁଣି ଆସିକି ଆମ ସହିତ ଧକ୍କା ଫକ୍କା ଇଏ ସିଏ କଲା ପରେ ଆମେ ଯାଇ ଥାନାରେ ଏତଲା ଦେଇଥିଲୁ। ତାପରେ ଆସିକି ତାଙ୍କ ଘର ଲୋକ ପୁଣି ଆସିକି ଆମ ଘରଟି ଶୋଧାଶୋଧି କରିଥିଲେ। ଭ୍ୟାନ୍ ଆସିକି ପୁଣି ସମସ୍ତଙ୍କୁ ନୀରବ ପଠେଇଦେଲା। ରାତି 3:30ରେ ଆସିକି ଦେଖିଲା ବେଳକୁ ଆମ ଏଇଠି ମାନେ ଜଳୁଛି ୟା ଭିତରେ, ଆଉ ଦୋକାନ, ଆଉ ଆମ ଦୋକାନ ଗୃହ ଜଳୁଛି। ଆଉ ତା ଭିତରେ 10-12 ହଜାର ଟଙ୍କା ପାଖାପାଖି କ୍ୟାସ୍ ଥିଲା, ନେଇଯାଇଛନ୍ତି। 7-8 ହଜାର ଟଙ୍କାର ଜିନିଷ ଲୋକସାନ ହେଇଛି। ଆଜ୍ଞା, ଶତ୍ରୁତା ନୁହେଁ। କାଲି ଯୋଉ ଇଏ ହେଇଥିଲା, ସେମାନେ ବ୍ରାଉନ ସୁଗାର ଖାଇ ଝଗଡ଼ା କରନ୍ତି, ମଦ ଫଦ ଖାଇକି ସମସ୍ତଙ୍କ ସହିତ। ପ୍ରାୟ ପାଖାପାଖି ତାଙ୍କ ନାଁରେ ଆଗରୁ 10 ନା 12ଟି ଏତଲା ଅଛି। ଇଏ କାଲି ପୁଣି ଏମିତି ଆସିକି ଝଗଡ଼ା କରିଛନ୍ତି ଆସିକି। ଆଉ ଝଗଡ଼ା ଆଜ୍ଞା, ସିଏ କକାଙ୍କ ସହିତ କଣ ବଚସା ହେଇଥିଲା ତାଙ୍କର, ଆଉ ନିଶାସକ୍ତ ଅବସ୍ଥାରେ ଆସିକି ଆକୁ ଇଏ କରିଛନ୍ତି। ଆଉ ନା, ଆମେ ତ ନିଶ୍ଚିତ ଭାବରେ ଇଏ ଅସୁରକ୍ଷିତ। ତେଣୁ ଆଇନ ସହାୟତା ଚାହୁଁଛୁ, କାରଣ ଆମକୁ ସେ ଧମକ ଦେଉଛନ୍ତି, ଆମ ବେକ କାଟିଦେବେ, ଆମ ଦୀପ ଲିଭେଇ ଦେବେ। ତେଣୁ ବିଭିନ୍ନ ପ୍ରକାର ଆତଙ୍କରେ ଆମେ ଘରେ ଲୁଚି ରହୁଛୁ। ଆଉ ଆଜ୍ଞା, କଣ ଆଜ୍ଞା, ଆମ ଘରୁ ଉଠିକି ଆସିଲା ବେଳକୁ ଆମ ଦୋକାନ ଏଠି ଜଳୁଛି ଆଉ ସାଉଣ୍ଡ ହେଲା, ଅଲଗା ପ୍ରକାର ସାଉଣ୍ଡ ହେଲା। ଉଠିକି ଆସିଲୁ, ଦେଖିଲା ବେଳକୁ ଦୋକାନ ଆମର ଜଳୁଛି।
ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ପ୍ରମୋଦ କୁମାର ପଣ୍ଡାଙ୍କ ପରିବାର ଲୋକେ। ସେପଟେ ବାଙ୍କି କଟକ ମୁଖ୍ୟ ରୋଡ ବେଦପୁରଠାରେ ରୋଡ ଅବରୋଧ କଲେ ପରିବାର ଲୋକେ। Bureau report, Odia express.